की जाने मन की जाने, जाने चित की चोरी, उस रब से भला क्या छुपा है जिसके हाथ में सबकी डोरी। ଜୀବନର ପାଠଶାଳାରେ ସବୁକିଛି ପଢ଼ାଯାଏ, ତ୍ରିକୋଣ, ସମକୋଣ, ଲଘୁକୋଣ, ଷଟ୍କୋଣ। କିନ୍ତୁ ଜୀବନରେ ଯେଉଁଠି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ, ତାହା କେବେ ପଢ଼ାଯାଏ ନାହିଁ ଏବଂ ସେ ହେଉଛି ଦୃଷ୍ଟିକୋଣ। ଆପଣ ଜୀବନରେ କେତେ ଆଗକୁ କାହିଁକି ବା ନ ଯାଆନ୍ତୁ, ତଥାପି ଶହ ଶହ ଲୋକଙ୍କ ପଛରେ ରହିବେ। ଆପଣ ଜୀବନରେ ପଛକୁ କାହିଁକି ବା ନ ରହିଯାଅ, ତଥାପି ଶହ ଶହ ଲୋକଙ୍କ ଆଗରେ ରହିବେ। ସେଥିପାଇଁ ଆପଣ ଆପଣଙ୍କ ଜୀବନର ଆନନ୍ଦ ସଦାସର୍ବଦା ପ୍ରାପ୍ତ କରନ୍ତୁ। କେବେ ଆଗ କେବେ ପଛ, ଏ ତ ସଂସାରରେ ଚାଲିବ। ସମ୍ପୂର୍ଣ୍ଣ ସମୁଦ୍ରର ପାଣି ଗୋଟିଏ ଜାହାଜକୁ ବୁଡ଼ାଇ ପାରେ ନାହିଁ, ଯେ ପର୍ଯ୍ୟନ୍ତ ଜାହାଜ ପାଣିକୁ ତାର ମଧ୍ୟକୁ ଆସିବାକୁ ଦିଏ ନାହିଁ। ଏହିପରି ଦୁନିଆର କୌଣସି ବି ନକାରାତ୍ମକ ବିଚାର ଆପଣଙ୍କୁ ପ୍ରଭାବିତ କରିପାରେ ନାହିଁ ସେ ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ତାହାକୁ ଆପଣଙ୍କ ମନ ମଧ୍ୟରେ ଆସିବାକୁ ଦେବେ ନାହିଁ। ଯେବେ ଜୀବନରେ ଖରାପ ସମୟ ଆସିବାକୁ ଲାଗିଲେ, ଆପଣ ସମୟ ଆସିବା ପୂର୍ବରୁ ତାହାକୁ ସମାପ୍ତ କରିଦିଅ। କୌଣସି କ୍ଷେତ୍ରରେ ଏପରି ନ ହୁଏ କି ସେହି ଖରାପ ସମୟ ଆପଣଙ୍କୁ ସମାପ୍ତ ନ କରିଦିଏ। ଜୀବନରେ ଯାହା ବି ହେଉଅଛି, କିଛି କାରଣରୁ ହୋଇଥାଏ। ସେଥିପାଇଁ ପରିଣାମକୁ ଠିକ୍ କରିବା ପୂର୍ବରୁ କାରଣକୁ ଠିକ୍ କରନ୍ତୁ। ଆପଣ ଜୀବନରେ ରିଟର୍ଣ୍ଣ ଯାଇପାରିବେ ନାହିଁ ଏବଂ ଆରମ୍ଭକୁ ବଦଳାଇ ପାରିବେ ନାହିଁ, କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେହିଠାରୁ ଆରମ୍ଭ କରିପାରିବେ, ଆସୁଥିବା ସମୟକୁ ବଦଳାଇ ପାରିବେ। ଜୀବନରେ ସବୁକିଛି ହଜାଇବା ଠାରୁ ବଡ଼ ଦୁଃଖ କିଛି ବି ନଥାଏ। ସବୁ ସମୟରେ ଗୋଟିଏ ନୂଆ ସୃଷ୍ଟି କରି ଆପଣ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କୁ ଅପେକ୍ଷା କରିଥାଏ। ପ୍ରତ୍ୟେକ ପ୍ରଭାତରେ ଆମେ ନୂତନ ଜନ୍ମ ନେଇଥାନ୍ତି। ଆମ ପାଇଁ ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଏହା ଯେ ଆଜି ଆମେ କ'ଣ କରୁଛନ୍ତି, ଆଜିର ଦିନକୁ ଆମେ କିପରି ନିର୍ବାହିତ କରୁଛନ୍ତି। ମନେ ରଖନ୍ତୁ, ଏହି ଧରିତ୍ରୀ ପୃଷ୍ଠରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭାଗ୍ୟଠାରୁ ଅଧିକା ମିଳିଥାଏ। ଯଦି ଆପଣ ଏହା ଭାବୁଛନ୍ତି ଆପଣଙ୍କ ପାଦରେ ଚପଲ ନାହିଁ, ତେବେ ଆପଣ ଏହା ଜାଣନ୍ତୁ, ଏ ଧରିତ୍ରୀ ପୃଷ୍ଠରେ ଆପଣଙ୍କ ଭଳି ଅନେକ ଲୋକ ଯାହାଙ୍କର ପାଦ ନାହିଁ। ସେଥିପାଇଁ କହୁଅଛି ଆପଣଙ୍କୁ, ଜୀବନରେ ମିଳିଥାଏ ବହୁତ କିଛି, କିନ୍ତୁ ଆମେ ଆଲୋଚନା ତାହାର କରିଥାନ୍ତି ଯିଏ ସଫଳତା ପାଇ ନ ପାରିଲା। ସେଥିପାଇଁ ଆପଣ ଆପଣଙ୍କ ଜୀବନଠାରୁ କେବେ ଦୂରରେ ରୁହନ୍ତୁ ନାହିଁ। ହୋଇପାରେ ଆପଣଙ୍କ ଭଳି ଜୀବନ ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହୋଇପାରେ। ଏହା ତ ନିଶ୍ଚିନ୍ତ, ଜୀବନରେ ଦୁଃଖ ତ ବହୁତ ଅଛି। ଏହା ତ ନିଶ୍ଚିନ୍ତ, ଜୀବନରେ ଦୁଃଖ ବହୁତ ଅଛି, କିନ୍ତୁ ଏହା ଆପଣଙ୍କ ହାତରେ ବି ନୁହେଁ। ହଁ, ଦୁଃଖୀ ହେବା ବା ନ ହେବା, ଏହା ଆପଣଙ୍କ ହାତରେ ଅବଶ୍ୟ ଅଛି। ହୋଇପାରେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଶୁଭ ଦିନ ନ ହୋଇପାରେ, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଶୁଭ ନିଶ୍ଚୟ ହେବ। ଏହା ଭାବି ଜୀବନ ବ୍ୟତୀତ କର କି ଯାହା ବି ହେଉଅଛି ଭଲ ପାଇଁ ହେଉଅଛି। ହୋଇପାରେ ବର୍ତ୍ତମାନ ସମୟକୁ ଆମକୁ କଷ୍ଟ ଲାଗୁଅଛି, କିନ୍ତୁ ଭବିଷ୍ୟତକୁ ଜଣାପଡ଼ିବ କି ଆପଣଙ୍କ ଜୀବନରେ ଯାହା ବି ହୋଇଥିଲା ଭଲ ହିଁ ହୋଇଥିଲା। ଆମର ଆସ୍ଥାର ସବୁଠାରୁ ବଡ଼ ପରୀକ୍ଷା ତେବେ ହୋଇଥାଏ, ଯେବେ ଆମକୁ ଯାହା ଆବଶ୍ୟକ ଥିଲା ତାହା ମିଳିପାରିଲା ନାହିଁ। ତଥାପି ଆମର ଭିତରେ ଭଗବାନଙ୍କ ପାଇଁ ସଦାସର୍ବଦା ଧନ୍ୟବାଦ ହେବା ଆବଶ୍ୟକ। ଦୁଃଖର ପରିସ୍ଥିତିରେ ସବୁଠାରୁ ବଡ଼ ସାହସ ଆତ୍ମବିଶ୍ୱାସ। ଗୋଟିଏ ଛୋଟ ହସ ନେଇ କାନରେ କହିଥାଏ, ଡର ନାହିଁ, ସବୁ ଠିକ୍ ହିଁ ହେବ। ଜୟ ଜଗନ୍ନାଥ।